ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଦେଖିପାରୁଥିବେ ଏଇଠି ଆମର ଚାଲିଛି ଆଳୁ ଭଜା, କାହିଁକିନା ଆଳୁ ଏମିତି ଭଜାରେ ଜଣାପଡ଼େ ଯେ ଆଜି ହେବ ଚିକେନ୍, ଆଉ ଚିକେନ୍ଟା ବି ମୁଁ ରୋଷେଇ କରିବି। ଏଇଠି ବସିଛି ପିଆଜ, ଆଉ ପିଆଜରେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ତା ଦେହରେ ପକାଇବା ହେଉଛି ଅଦା ରସୁଣ। ତ ଜଷ୍ଟ ଟିକେ ଭାଜି ହେଇଗଲା ପରେ ପକାଇବା ହେଉଛି ଅଦା ରସୁଣ। ଏବେ ପାଖାପାଖି ପିଆଜଟା ହେଉଛି ବ୍ରାଉନ୍ କଲର୍ ଆସିଗଲାଣି। ଏବେ ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟଟା ଏଇଟା ପୁରା କରାହେଇଛି ଶିଳରେ ବଟା ହେଇ କରାହେଇଛି। ଆଉ ଶିଳରେ ବଟା ହେଇ କରାଗଲେ ସେଇଟା ହେଉଛି ଅଧିକା ଟେଷ୍ଟ ହୁଏ। ଆଉ ଯେଉଁ ମାର୍କେଟରେ ଯେତିକି ସବୁ ମସଲା ମିଳେ ସେଇଟା ପକାଇଲେ ତାର ଗୋଟେ ଆଉ ଗୋଟେ ଅଲଗା ପ୍ରକାର ଟେଷ୍ଟ ହୁଏ। ତେଣୁ ଯେତେବେଳେ ବି ରୋଷେଇ କରି ଏଇରକମ ବଟା ମସଲାରେ କରିବେ, ସବୁଠୁ ବେଷ୍ଟ ତରକାରୀ ହେବ ବଟା ମସଲା। ଆଉ ବଟା ମସଲାର କମ୍ ମସଲାରେ ବି ହେଇଯାଏ। ତ ଏଇଟା ଜଷ୍ଟ ଟିକେ ହେଇଗଲା ପରେ, ତାର ଯେଉଁ ବାସ୍ନାଟା ଟିକେ କଟିଗଲା ପରେ ତାପରେ ପକାଇବୁ ହେଉଛି ବିଲାତି। ଏବେ ହେଇଗଲା, ଏବେ ପକାଇବୁ ହେଉଛି ବିଲାତି। ଆଉ ୟା ପରେ ହେଉଛି ଟିକେ କଷି ହେଇଗଲା ପରେ, ବିଲାତିଟା ଟିକେ କଷି ହେଇଗଲା ପରେ ତାପରେ ପକାଇବୁ ହଳଦୀ ଲଙ୍କା। ଏବେ ହେଇଗଲା ହେଉଛି ବିଲାତି। ଏବେ ଆଡ଼୍ କରିବୁ ହେଉଛି ଲଙ୍କା ଗୁଣ୍ଡ। ଏଇଟା ତୀଖା ଲାଲର ଅଛି, ଏଇଟା କମ୍ ଲଙ୍କା ହୁଏ। ଆଉ ଆକ୍ଚୁଆଲି ବି ତୀଖା ଲାଲ ଲଙ୍କାଟା ୟା ଦେହରେ କଲର୍ ବହୁତ କଲର୍ ବି ମିଶେ, ନହେଲେ ଏତେ ଇଏର ଏତେ କଲର୍ ହେବନି। ତ ଯେଉଁମାନେ ବି ବଟା ମସଲା ଏଇ ଯେଉଁ କରିପାରିବେ ହେଉଛି ଲଙ୍କା ବଟା ବାଟିକି ଦେଇପାରିବେ, ସେଇଟା ବହୁତ ଭଲ, କାହିଁକିନା ଏଇଟାର ବହୁତ କେମିକାଲ୍ ରହୁଛି। ଆଉ ଏବେ ଆଡ଼୍ କରାଗଲା ହଳଦୀ। ଆଉ ଏଇଟା ଟିକେ କଷି ହେଇଗଲା, ତାପରେ ପକେଇଲେ ହେଉଛି ପାଣି। ଏବେ ମସଲା ଟିକେ ଟିକେ ଜଷ୍ଟ ହେଇ ଆସିଲାଣି, ଆଉ ତାର ତେଲ ଟିକେ ଛାଡ଼ିଲେ ଜଣାପଡ଼ିଯିବ ଯେ ହଁ ମସଲା ହେଇଗଲା। ଆଉ ଏବେ ପୁରା ମସଲା ଭଲସେ ପୁରା କଷି ହେଇଯାଇଛି, ପୁରା ତେଲ ଛାଡ଼ି ଆସିଛି ଜଣାପଡ଼ିଯାଉଛି। ତ ଏଇଥିପାଇଁ ୟା ଦେହରେ ଆଡ଼୍ କରିବା ହେଉଛି ଚିକେନ୍। ଆଉ ଚିକେନ୍ଟାକୁ ପୁରା ପାଖାପାଖି ଅଧଘଣ୍ଟା ପାଖାପାଖି ତା ଦେହରେ ହଳଦୀ ଆଉ ସବୁ ଗୋଳା ହେଇକି ଯେଉଁ ମସଲା, ହଳଦୀ ଆଉ ଟିକେ ଜଷ୍ଟ ତେଲ ଟିକେ ଆଉ ଜଷ୍ଟ ଲଙ୍କା ଟିକେ, ଏତିକି ସବୁ ଗୋଳା ହେଇକି ପୁରା ଥିଲା, ଅଧଘଣ୍ଟା ଖଣ୍ଡେ ଥିଲା। ତ ସେଇଠି ରଖିଦେଲେ ହେଉଛି ଚିକେନ୍ଟା ଆଉ ଟିକେ ଅଧିକା ଟେଷ୍ଟ ହୁଏ। ଏବେ ଭଲସେ ପୁରା ଗୋଳା ହେଇଗଲା। ୟାକୁ ପାଖାପାଖି ଛାଡ଼ିଦେବା 10-15 ମିନିଟ୍, ପୁରା କମ୍ ଫ୍ଲେମ୍ରେ ବସାଇଦେବା। ତେଣୁ ଏବେ କିଛି ସମୟ ପରେ ମାନେ ଦେଖାଯାଉଛି ପୁରା ଭଲସେ ପୁରା ସିଝି ଆସୁଛି। ସିଝିଲେ ପୁରା ହାଫ୍ ବଏଲ୍ ହେଇଗଲାଣି ପାଖାପାଖି। ଆଉ ଏଇରକ ସବୁ ପାଣିଟା ଏଇରକ ଛାଡ଼ିଗଲେ ଜଣା ମାନେ ଭଲ ଚିକେନଟା ଟେଷ୍ଟ ହୁଏ। ଆଉ ଏଇଟାକୁ ଫାଷ୍ଟ ହେଉଛି ଧୀରେ ଧୀରେ ହେଉଛି ଫ୍ଲେମ୍ର କଲେ ହେଉଛି ଭଲ ହେବ।
ଏବେ ଚିକେନର ପୁରା ପାଖାପାଖି ପାଣି ପୁରା ମାନେ ମରିଯାଇଛି ଆଉ ଭଲସେ ପୁରା ଚିକେନଟା କଷା ହେଇଯାଇଛି। ୟା ଦେହରେ ଟିକେ ଗରମ ପାଣି ଆଡ଼୍ କରିଦେବା। ଏଇଟା ପୁରା ଭଲସେ ଯେମିତି ଫୁଟିଯିବ, କାହିଁକିନା ଚିକେନଟା ପୁରା କଷା ହେଇଯାଇଥିଲା। ତ ଆଉ ତା ଦେହରେ ଢାଙ୍କୁଣୀ ନଦେଲେ ବି ଚଳିବ। ଆଉ ଯେତିକି ପରିମାଣରେ ଦରକାର ହେଉଛି ଝୋଳ ଦରକାର, ସେତିକି ପରିମାଣରେ କମ୍ ଦେବେ, ସବୁଠୁ ଭଲ ଲାଗିବ। ଏବେ ଆମର ଚିକେନ ପୁରା ରେଡ଼ି, ଆଉ ଏବେ ଖାଲି ଖିଆଯିବ। ତ ଏବେ ତା ଦେହରେ ଗରମ ମସଲା ଦେଇକି ତାକୁ କିଛି ସମୟ ପାଇଁ ଢାଙ୍କିଦେବା, ତାପରେ ହେଇଯିବ ଆମର ଚିକେନ। ଜଷ୍ଟ ଗରମ ମସଲା ପକାଇ କିଛି ସମୟ ଢାଙ୍କିଦେଲେ ଚିକେନଟା ହେଉଛି ଭଲସେ, ମାନେ ବାସ୍ନାଟା ବହୁତ ବଢ଼ିଆ ହୁଏ। ଏଇଟା ଆମର ବଢ଼ା ହେଇଛି ଭାତ। ଏଇଟା ଏଇ ଭାତଟା, ଏଇ ଚାଉଳଟା ଜଷ୍ଟ ଯେଉଁ ଏମିତି ଦେଖାଯାଉଛି, ଏଇଟା ଗୋଟେ ମାନେ ଦେଶୀ ଚାଉଳ, ଆଉ ଏଇଟା ସବୁଠୁ ଦାମିକିଆ ଚାଉଳ, ଦେଶୀ ଚାଉଳଟା ଭଲ ଚାଉଳ। ଏଇଠି ଅଛି ଚିକେନ। ଆଉ ଆଜି ଚିକେନଟା ବହୁତ ଟେଷ୍ଟ ହେଇଛି, ମାନେ ଆମେ କଷାରେ ଖାଇଥିଲୁ, ତାପରେ ତରକାରୀରେ ବି ଖାଇଥିଲୁ, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ ଯେଉଁମାନେ ଏମିତି ଚିକେନ ଟ୍ରାଏ କରିପାରିବେ କରିବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। Thank you.